Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଏକ ନୂତନ ଏବଂ ଫ୍ରେଶ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜିର ଭିଡିଓରେ ମୁଁ ଆପଣଙ୍କୁ କହିଦେବି କେଉଁଭଳି ଭାବରେ ଆପଣ ନିଜ ମୋବାଇଲ ଫୋନରେ ଘରେ ବସିକରି ହିଁ ବହୁତ ସରଳ ଏବଂ ସୁଗମ୍ୟ ଉପାୟରେ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ନିଜ ମୋବାଇଲ ଫୋନରେ କ'ଣ କରିବେ ନା ଯେକୌଣସି ବ୍ରାଉଜର ଓପନ କରିକି state scholarship Odisha portal search କରିଦେବେ। ସର୍ଚ୍ଚ କରିଦେଲା ପରେ ପ୍ରଥମ ଯେଉଁ ସାଇଟ୍ଟି ଆସିବ, ତାକୁ କ୍ଲିକ୍ କରିଦେବେ ଏବଂ ଏଇଭଳିଆ କିଛି ଇଣ୍ଟରଫେସକୁ ଆପଣମାନେ ପଳେଇ ଆସିବେ, ଯୋଉଟା ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲର ଅଫିସିଆଲ ସାଇଟ୍। ଅଫିସିଆଲ ସାଇଟ୍କୁ ଆସିଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ କି ଆମର ଡାହାଣ ପଟ କର୍ଣ୍ଣରରେ ଏଠି ଦେଖନ୍ତୁ, ଏଠି ଗୋଟେ ଲଗ୍ଇନ୍ କରି ଅପସନ ଅଛି। ଏହି ଲଗ୍ଇନ୍ ଅପସନକୁ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଲଗ୍ଇନ୍ ଅପସନକୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଦେଖିପାରୁଥିବେ, ଏଠାରେ ଅନ୍ୟାନ୍ୟ କିଛି ଅପସନ ସବୁ ଖୋଲିଯିବ। ଯେଉଁ ଅନ୍ୟାନ୍ୟ ଅପସନ ଖୋଲିବ, ସେ ଅନ୍ୟାନ୍ୟ ଅପସନ ମାନଙ୍କ ମଧ୍ୟରେ ଅଛନ୍ତି କଣ ଦେଖନ୍ତୁ ନା ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଇନଷ୍ଟିଟ୍ୟୁସନ ଲଗ୍ଇନ୍ ଅଛି, ଅଫିସର ଡିଷ୍ଟ୍ରିକ୍ଟ ଲଗ୍ଇନ୍ ଅଛି, ଦେନ୍ ଡିପାର୍ଟମେଣ୍ଟାଲ ଲଗ୍ଇନ୍। ଦେନ୍ ଏଠାରେ କଣ କରିବେ ନା ଆପଣଙ୍କୁ ସିଧା ସିଧା ଷ୍ଟୁଡେଣ୍ଟ ଲଗ୍ଇନ୍ କୁ କ୍ଲିକ୍ କରିବାର ଅଛି। ଷ୍ଟୁଡେଣ୍ଟ ଲଗ୍ଇନ୍ କୁ କ୍ଲିକ୍ କରିଦେଲା ପରେ ଏଇଭଳିଆ ଭାବରେ ଗୋଟେ ପପଅପ୍ ପଳେଇ ଆସିବେ, ଦେଖିପାରୁଥିବେ, ଯୋଉଠାରେ ଉଲ୍ଲେଖିତ ହେଇଛି ଆପଣମାନଙ୍କର କଣ ନା ଆପଣଙ୍କର ଆଧାର ନମ୍ବର ମାଗୁଛି ଏବଂ ପାସୱାର୍ଡ ମାଗୁଛି ଏବଂ ଆପଣଙ୍କୁ ଏଠି ଗୋଟେ ମ୍ୟାଥ ସଲ୍ଭ କରିବାକୁ କହୁଛି। ଯୋଉମାନେ ଅଲରେଡି ରେଜିଷ୍ଟର କରିନାହ, ସେମାନେ ଯାଇକି ଶୀଘ୍ର ରେଜିଷ୍ଟର କରିଦିଅ। ଏହାର ପୂର୍ବ ପ୍ରୋସେସ ମଧ୍ୟ ମୁଁ ଅନ୍ୟାନ୍ୟ ଭିଡିଓରେ ବତେଇ ଦେଇଛି, ଆଧାର କାର୍ଡ ମାଧ୍ୟମରେ କେମିତି କଣ ଆପଣ ରେଜିଷ୍ଟର କରିବେ। ତା ସହିତ ଆଧାର କାର୍ଡରେ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ନିହାତି ଅପରିହାର୍ଯ୍ୟ ଏବଂ ଆଧାର ସମ୍ବନ୍ଧିତ ସଂଯୋଗୀକରଣ ହୋଇଥିବା ମୋବାଇଲ ନମ୍ବରକୁ ଆପଣଙ୍କର ଏକ ଓଟିପି ଯିବ। ଓଟିପି ଦେଇକି ରେଜିଷ୍ଟର କରନ୍ତୁ। ଦେନ୍ ଏଠି ଆସିକି ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ, ପାସୱାର୍ଡ ଦେଇଦେବେ। ଦେନ୍ ଏଠାରେ ମ୍ୟାଥ ଫିଲ୍ କରି କଣ କରିବେ ନା ସାଇନ୍ ଇନ୍ ବଟନକୁ କ୍ଲିକ୍ କରନ୍ତୁ। ତେବେ ଏଠାରେ ଦେଖିପାରୁଥିବେ, ଏଠାରେ ସାଇନ୍ ଇନ୍ କଲା ପରେ ଆପଣମାନଙ୍କର କଣ ହବ ନା ଆଇଡିଟି ଓପନ ହେଇଯିବ, ଯୋଉଟା ହଉଛି ଆପଣଙ୍କର student ID। Student ID open ହେଲା ପରେ ମୁଁ ପୂର୍ବ ଭିଡିଓରେ ତମମାନଙ୍କୁ ଜଣେଇ ଦେଇଛି କେଉଁଭଳି କଣ ଫେସ୍ ଅଥେଣ୍ଟିକେସନ କରିବେ। ଯଦି ଏଠାରେ ଆପଣମାନଙ୍କର ଫେସ୍ ଅଥେଣ୍ଟିକେସନ ହେଇଥିବ, ଏଇଠି ଆପଣମାନେ ଦେଖିପାରିବେ, ଏଠାରେ ଗୋଟେ ଗ୍ରୀନ କଲର ସିମ୍ବଲ ହେଇକି ଏମିତି ଠିକ ଚିହ୍ନ ହେଇକି ପଳେଇ ଆସିବ। ଦେନ୍ ଗ୍ରୀନ କଲର ସିମ୍ବଲଟି ଠିକ ହେଇଗଲା ପରେ ଆପଣମାନେ ଏଠି କଣ କରନ୍ତୁ ନା ସିଧା ସିଧା ଯାଆନ୍ତୁ ଏଠାକି କଣ ନା ଆପ୍ଲାଏ ସ୍କଲାରସିପ ଅପସନକୁ କ୍ଲିକ୍ କରନ୍ତୁ। ଆପ୍ଲାଏ ସ୍କଲାରସିପ ଅପସନକୁ କ୍ଲିକ୍ କଲା ପରେ ଆପଣମାନଙ୍କର କିଛି ସମୟ ନେବ। ସମୟ ନେଲା ପରେ ଆପଣମାନଙ୍କର ଆପ୍ଲିକେସନ ଫର୍ମଟି ଓପନ ହେଇଯିବ। ତେବେ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଆପ୍ଲିକେସନଟି ଓପନ ହେଇଗଲା ପରେ ଏଠି ଆକାଡେମିକ ଇୟର ଅଟୋମେଟିକାଲି ସିଲେକ୍ଟ ହେଇଯିବ 24-25 ପାଇଁ। ଆଉ ଯୋଉମାନେ ବି ରିନ୍ୟୁଆଲ କରିବାକୁ ଚାହୁଁଛନ୍ତି ମଧ୍ୟ ସେମ୍ ପ୍ରୋସେସରେ ରହିବ ଆପଣଙ୍କର। କେବଳ ଆପଣଙ୍କର କଣ ରହିବ ନା ସବୁ ଷ୍ଟୁଡେଣ୍ଟ ପ୍ରୋଫାଇଲରେ ସବୁ ସେମ୍ ରହିବ। କେବଳ ଆକାଡେମିକ ଇୟର ଆପଣଙ୍କର ପ୍ରିଭିୟସ ଇୟର ବା ସେମିଷ୍ଟାର ମାର୍କ ଏଠି ଚଢେଇକି ଦେନ୍ ଆପଣଙ୍କୁ ସବମିଟ କରିବାର ଅଛି। କିନ୍ତୁ ନୂଆ ଯୋଉମାନେ ଆପ୍ଲାଏ କରୁଛ, ସେମାନେ କଣ କରିବ ନା ଏଠି ଦେଖି ରଖ, ଯୋଉ ନୂଆ ଯୋଉମାନେ ଅଛ, ଏଠି ପ୍ରଥମେ ଆସିକି କଣ କରିବ ନା ଡିପାର୍ଟମେଣ୍ଟ ସିଲେକ୍ଟ କରିବ। ପ୍ରଥମେ ଡିପାର୍ଟମେଣ୍ଟ ସିଲେକ୍ଟ କର। ସିଲେକ୍ଟ କରିବ କଣ ନା ତମର ଏଠି ST and SC and MBC welfare department, ବୁଝିପାରୁଛ? ଦେନ୍ ଏଠି ଦେଖ, ତମକୁ ମେନସନ କରିଦେଲା କଣ ନା condition of award scholarship। Scholarship କେମିତି କଣ ମିଳିବ ନା ଏଠାରେ ଦେଖ, ଯୋଉମାନେ ବି IA, BCom, MBA B or MA କରୁଛ, ସେମାନେ ପାଇବ। ସ୍କଲାରସିପ ପାଇବା ପାଇଁ କଣ ଦରକାର ନା ଆକାଡେମିକ ଆଟେଣ୍ଡାନ୍ସ। ଅର୍ଥାତ୍ ମୁଁ ଯୋଉ କହୁଥିଲି ସ୍କୁଲରୁ, ଯୋଉଟା କି କହୁଥିଲି ତମମାନଙ୍କ ପୂର୍ବ ଭିଡିଓରେ କି ତମମାନଙ୍କର ଯୋଉ ଡକୁମେଣ୍ଟ ରିକ୍ୱାର ହଉଥିଲା ପୋଷ୍ଟ ମାଟ୍ରିକରେ, ତମର କଲେଜରୁ ଗୋଟେ ଫର୍ମ ଦରକାର, ଯୋଉଟା କି କଲେଜର ଡିକ୍ଲାରେସନ। ସେ ଡିକ୍ଲାରେସନ ଆପଣମାନଙ୍କୁ ଯେତିକି ଦିନ, ଯଦି ବି 2 ଦିନ ବି କ୍ଲାସ ହେଇଛି, ମିନିମମ୍ ଆପଣଙ୍କୁ 75% ଆଟେଣ୍ଡାନ୍ସ, ଅର୍ଥାତ୍ ଗୋଟିଏ ଦିନର ନିହାତି ଭାବରେ ଆପଣଙ୍କୁ କ୍ଲାସ କରିଥିବା ଦରକାର ବା ଦୁଇଟା ଦିନର କ୍ଲାସ ନିହାତି ଭାବରେ ଦରକାର, ଯୋଉଟା କି କଲେଜରେ ଆପଣମାନଙ୍କୁ ଦେଇଦେବେ ବହୁତ ଆରାମସେ। ହେଲା, ଏଇ ଡିକ୍ଲାରେସନ ଏଠି କୁହାଯାଉଛି କି ଆପଣମାନେ 75% ଆଟେଣ୍ଡାନ୍ସ ନିହାତି ଭାବରେ ଯୋଉମାନେ ରିନ୍ୟୁଆଲ କରୁଛନ୍ତି ନିହାତି ଭାବରେ ଦରକାର, ନ୍ୟୁ ମଧ୍ୟ ପକଉଛନ୍ତି ସେମାନଙ୍କର ବି ନିହାତି ଭାବରେ ଆପଣମାନଙ୍କର ଦରକାର ହବ 70% ଆଟେଣ୍ଡାନ୍ସ। ଏଇଠି ଦେଖିପାରୁଥିବେ। ତାପରେ ଏଇଠି ଆପଣମାନେ ସ୍କିମ୍ ଚୁଜ୍ କରନ୍ତୁ, କଣ ନା post matric scholarship। Post matric scholarship ଆପଣମାନେ କଣ କରିବେ ଦେଖନ୍ତୁ, ଏଇଠି ଆପଣଙ୍କୁ ଯେହେତୁ ମୁଁ ଫେସ୍ ଅଥେଣ୍ଟିକେସନ କରିନାହିଁ, ଏଇଠି କହୁଛି କି Aadhaar based face authentication has been made mandatory to final submission scholarship application OSSP. You requested to complete your application by doing the same through app। ହେଲା, ଯୋଉମାନେ ବି କରିନାହ ଫେସ୍ ଅଥେଣ୍ଟିକେସନ, ସେମାନଙ୍କୁ ଯଦି ଆପ୍ଲାଏ କରୁଛ, ଏଇଭଳିଆ ପପ୍ ଆସିବ। ଯଦି ଯୋଉମାନେ କରିଦେଇଥିବ, ଏଇଟା କିଛି ଆସିବ ନାହିଁ। ହେଲା, ଏହାକୁ ଓକେ କରିକି ଆପଣମାନେ ଆଗକୁ ବଢିବେ। ଆଗକୁ ବଢିଲା ପରେ ଏଠି କଣ କରିବେ? ନିଜର ଡିଟେଲ ସବୁ ଦେଇଦେବେ। ଦେଖିପାରୁଥିବେ, ଆପ୍ଲିକେଣ୍ଟ ନେମ୍ ଆପଣଙ୍କର ଦେବେ, କାଟେଗୋରୀ ସିଲେକ୍ଟ କରିବେ, ଆପଣ SC, ST, OBC କି EWS ବା SEBC ତାହା ଚୁଜ୍ କରିବେ। ମେଲ୍ କି ଫିମେଲ କି ଟ୍ରାନ୍ସଜେଣ୍ଡର, ଜେଣ୍ଡର ଚୁଜ୍ କରିବେ। ଦେନ୍ ରିଲିଜିୟନ ଚୁଜ୍ କରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ ବାର୍ଥ ଦେଇଦେବେ। ତା ସହିତ ଏଠି ଆଧାର ନମ୍ବର ଦେଇକି ଭେରିଫାଏ କରିଦେବେ। ଦେଖିପାରୁଥିବେ, ଏଠାରେ ମୁଁ ଯେମିତି କହୁଥିଲି କି ଆଧାରରେ ଆପଣଙ୍କର ଡିବିଟି ବା ଆଧାର ସିଡିଂ ନିହାତି ଜରୁରୀ, ନଚେତ ପେମେଣ୍ଟ ଆସିବ ନାହିଁ। ଯଦି ଆପଣଙ୍କ ଆଧାର ନମ୍ବରରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବ, ଏଠି ଗ୍ରୀନ କଲର ହେଇକି ଲେଖା ହେଇଯିବ, "Your Aadhaar is seeded with your bank account and status is activate."
ବୁଝିପାରୁଛ? ଯୋଉମାନଙ୍କର ଏଠି ରେଡ୍ କଲର ହେଇ ଲେଖିବ, ସେମାନେ ନିହାତି ଭାବରେ ଯାଇକି ବ୍ୟାଙ୍କ ସହ କଣ୍ଟାକ୍ଟ କରିକି ନିଜର ଆଧାର ସିଡିଂ କରାନ୍ତୁ, ତା ସହିତ ଡିବିଟି ମଧ୍ୟ ଆକ୍ଟିଭ କରାନ୍ତୁ ବ୍ୟାଙ୍କରେ। ଏବଂ ମୋବାଇଲ ନମ୍ବର ଏଠାରେ ଦେଇଦେବେ, ନିଜର mobile number, alternative mobile number, email ID ଦେଇଦେବେ, ବାପାଙ୍କ ନାଁ ଦେବେ। ଦେନ୍ ବାପାଙ୍କର ଏଜୁକେସନାଲ କ୍ୱାଲିଫିକେସନ, ସେ ପାଠ ପଢିଛନ୍ତି କିମ୍ବା ପାଠ ପଢି ନାହାନ୍ତି, ତାହାକୁ ଦେବେ। ତା ସହିତ ଫାଦରଙ୍କର ଅକୁପେସନ, ମଦରଙ୍କ ନାଁ, ମଦରଙ୍କର ଏଜୁକେସନାଲ କ୍ୱାଲିଫିକେସନ, ମଦରଙ୍କର ଅକୁପେସନ ଏବଂ ଆପଣଙ୍କର ଗାର୍ଡିଆନର ନାଁ। ଏତିକି ଦେଲା ପରେ କଣ କରିବେ ନା ତଳକୁ ସ୍କ୍ରୋଲ କରିକି ଆପଣଙ୍କର ଆଡ୍ରେସ ପ୍ରୁଫ ଦେବେ। କଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ ବା ୟୁଏଲବି ଦେବେ, ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡ ଦେବେ, ପିନକୋଡ ଦେବେ। ଏଠି ମଧ୍ୟ ଯାହା ବି ଆଡ୍ରେସ ଦେଲେ, ଏଠାରେ ସିମ୍ପଲ ସେ ଲେଖିକି ମଧ୍ୟ ଆଟ୍ ପୋଷ୍ଟ, ପିନ୍, PS ମଧ୍ୟ ଦେଇକି ଆପଣ କଣ କରିବେ ନା ନେକ୍ସଟ ବଟନକୁ କ୍ଲିକ୍ କରିବେ। ନେକ୍ସଟ ବଟନକୁ କ୍ଲିକ୍ କଲା ପରେ ଆପଣଙ୍କର ଆକାଡେମିକ ଇନଫର୍ମେସନ ଖୋଲିଯିବ। ଦେନ୍ ଯୋଉଟା କି ଆପଣଙ୍କର ମାଟ୍ରିକୁଲେସନ, ଯୋଉମାନେ ବି କଣ ନା ତମେ ମାନେ ଯଦି +2 ପାଇଁ ପକଉଛ, ତାହେଲେ ଏଠି ନିହାତି ଭାବରେ କେବଳ ଦଶମ ସିଲେକ୍ଟ କରିକି ପକେଇବ। ଯଦି +3 ପାଇଁ ପକଉଛ ଏଠି, ତାହେଲେ ନିହାତି ନିଜର ଦଶମ ଶ୍ରେଣୀ ଡିଟେଲ୍ସ ଦବ, ତା ସହିତ +2 ର ଡିଟେଲ୍ସ ଦବ। ଯୋଉମାନେ ବି ପିଜିରେ ପକଉଛ, ସେମାନେ କଣ କରିବ, ଦିଟା ଡିଟେଲ୍ସ ଦେଲା ପରେ ଏଠି ପ୍ଲସ୍ କରିଦେଲେ ଏଠି ଆଉ ଗୋଟେ ଆସିଗଲା। ଏଠି ମଧ୍ୟ ତମେ ନିଜର +3 ଡିଟେଲ୍ସ ଦେଇପାରିବ। ଏଠି ଦେଖିପାରୁଥିବ, ନିଜର କଣ ଦବ ନା କୋର୍ସ ଦବ, ଦେନ୍ ବୋର୍ଡ ଦବ, କୋଉ ବୋର୍ଡରେ ଆପଣ ମାନେ ପାସ୍ କରିଛନ୍ତି, ଦେନ୍ ପାସିଂ ଇୟର ଦେଇଦବ, ରୋଲ ନମ୍ବର ଦବ, ଟୋଟାଲ କେତେ ମାର୍କର ଏକ୍ସାମ, କେତେ ମାର୍କ ଆପଣ ରଖିଛନ୍ତି ଦେଇଦେଲେ ଏଠି ପରସେଣ୍ଟେଜ ଆସିଯିବ। ଏବଂ ଏଇ ଯୋଉ ଦେଖୁଛନ୍ତି ଆପଣଙ୍କର ସାଇଡରେ ଅଛି ମାର୍କସିଟ୍, ଯୋଉ ଅପଲୋଡ କରିବା ପାଇଁ ଆପଣମାନଙ୍କର କଣ କରିବେ ନା ଆପଣଙ୍କର 100 କେବି ଭିତରେ ଆପଣମାନଙ୍କର ଯୋଉ ସାର୍ଟିଫିକେଟର ଫଟୋ ଆପଣମାନେ ଯେକୌଣସି ସ୍କାନର ହଉ, ସ୍କାନର ଆପରେ ସ୍କାନ କରି ଏଠି ଅପଲୋଡ କରିବେ। ଅପଲୋଡ କଲା ପରେ ଏଠି ଦେଖିପାରୁଥିବେ ରେଡ୍ କଲର ଗୋଟେ ପିଡିଏଫ ଅପସନ ଆସିଯିବ, ଯଦି ଆପଣମାନେ ଅପଲୋଡ କରିଥିବେ। ବୁଝିପାରୁଛନ୍ତି? ତେବେ ଏଠାରେ କହିଦେବି, +3 ପିଲାଙ୍କ ପାଇଁ ବହୁତ ଡାଉଟ ଉପୁଜିବ, ମାନେ ଯୋଉମାନେ ପିଜିରେ ପକଉଛନ୍ତି +3 ପାଇଁ, ସେମାନେ ବୋର୍ଡ ସିଲେକ୍ଟ ଏଠି କଣ କରିବେ? ମନେ ରଖ, ବୋର୍ଡ ସିଲେକ୍ଟ କରିବେ କଣ ନିଜର ୟୁନିଭର୍ସିଟି, କୋଉ ୟୁନିଭର୍ସିଟି ଅଣ୍ଡରରେ ତମାନେ +3 କରିଛି, ତାକୁ ସିଲେକ୍ଟ କରିଦବ, ପାସିଂ ଇୟର ଦେଇଦବ, ଦେନ୍ ନିଜର ସାର୍ଟିଫିକେଟ ରୋଲ ନମ୍ବର ଦବ, ଦେନ୍ ଟୋଟାଲ ମାର୍କ ଦେଇକି ଟୋଟାଲ କେତେ କଣ ମାର୍କ ବା ସିଜିପିଏ ସିକ୍योର କରୁଛ ତାକୁ ଦବ। ଦେନ୍ ଦେଲା ପରେ ଦେଖିପାରୁଥିବେ ଏଠି ଇନଷ୍ଟିଟ୍ୟୁସନ ଡିଟେଲ୍ସ ଆସିଲା, କୋଉ ଇନଷ୍ଟିଟ୍ୟୁସନରେ ବର୍ତ୍ତମାନ ଆପଣମାନେ ପଢୁଛନ୍ତି, ସେଇ ଇନଷ୍ଟିଟ୍ୟୁସନଟା କୋଉ ଡିଷ୍ଟ୍ରିକ୍ଟରେ ଅଛି। ହେଲା, ଯଦି ୱିଦିନ୍ ଷ୍ଟେଟ୍ ପଢୁଛି ତାହେଲେ ଆପଣ ଷ୍ଟେଟ୍ ମାରିବେ, ଆଉଟସାଇଡ ଷ୍ଟେଟ୍ ପଢୁଥିଲେ ଆଉଟସାଇଡ ଷ୍ଟେଟ୍ ମାରିଦେବେ। ହେଲା, କୋଉ ଡିଷ୍ଟ୍ରିକ୍ଟରେ ପଢୁଛି, କୋଉ ବ୍ଲକରେ, କୋଉ ଇନଷ୍ଟିଟ୍ୟୁସନର ନାଁ କଣ, ଦେନ୍ କୋଉ ନେଚର ଅଫ କୋର୍ସ ମାରିବେ, ଜେନେରାଲ କି ସେଲ୍ଫ ଫାଇନାନ୍ସ, କୋର୍ସ ମାରିଦେବେ ଆପଣଙ୍କର କଣ ହେଲା। ଦେନ୍ ତାପରେ ଆପଣଙ୍କର ବ୍ରାଞ୍ଚ ବା ଷ୍ଟ୍ରିମ୍ ଚୁଜ୍ କରିବେ। ଯେମିତି ମୁଁ ଏଠି ଦେଖଉଛି, ନେଚର ଅଫ କୋର୍ସ ମୁଁ ଦେଖେଇ ଦଉଛି। ଧରନ୍ତୁ ମୁଁ ବାଲେଶ୍ୱର ମାରିଲି, ବାଲେଶ୍ୱରର ଯେକୌଣସି ମୁଁ ଗୋଟେ ବ୍ଲକ ମାରିବି ଏବେ। ଏଠି ଦେଖିପାରୁଥିବେ ବାଲେଶ୍ୱର, ମୁଁ ବାଲେଶ୍ୱର ଏମପିଏଲ ମାରିଦେଲି। ବାଲେଶ୍ୱର ଏମପିଏଲ ମାରିଦେଲା ପରେ ଆପଣ ଇନଷ୍ଟିଟ୍ୟୁସନ ଦେଖନ୍ତୁ, ଏଠି ମାରିବେ। ଧରି ନିଅନ୍ତୁ ମୁଁ କହୁଛି ଫକୀର ମୋହନ ଅଟୋନମସ କଲେଜ ବା ଫକୀର, ଧରି ନିଅନ୍ତୁ ମୁଁ କହୁଛି ଫକୀର ମୋହନ ୟୁନିଭର୍ସିଟି, ହେଲା, ଗୋଟେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ପାଇଁ। ଦେନ୍ ଦେଖୁଛନ୍ତି ଫକୀର ମୋହନ ଅଟୋନମସ କଲେଜ ମାରିଦେଲେ। ଦେନ୍ ନେଚର ଅଫ କୋର୍ସ ଆପଣଙ୍କର ଜେନେରାଲ କି ସେଲ୍ଫ ଫାଇନାନ୍ସ ଚୁଜ୍ କଲେ। ଦେନ୍ ଆପଣଙ୍କର କୋର୍ସ, କୋଉ କୋର୍ସ କରୁଛନ୍ତି, MA, MCom, MSc, +3, ଯାହା ବି ଆପଣ ଚୁଜ୍ କରିବେ। ଦେନ୍ ଆପଣ କୋଉ ବ୍ରାଞ୍ଚ, କୋଉ ସବଜେକ୍ଟରେ କରୁଛନ୍ତି ତାକୁ ଦେଇଦେବେ। ଦେନ୍ ଏଠାରେ ଆପଣମାନଙ୍କର କଣ ଦେବେ ନା ଆପଣଙ୍କର କୋର୍ସ ଇୟର, କରେଣ୍ଟ କୋଉ କୋଉ କୋର୍ସ। ଯଦି +3 ପାଇଁ କରୁଛନ୍ତି ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର କି ଥାର୍ଡ ଇୟର, ଯଦି ପିଜି କରୁଛନ୍ତି ତାହେଲେ ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ଏଠାରେ ମେନସନ କରିଦେବେ। ମେନସନ କରିକି ଏନରୋଲମେଣ୍ଟ ନମ୍ବର, ଯୋଉଟା କି ଆପଣମାନେ ଆଡମିସନ ବେଳେ ଯୋଉଟା ଦିଆଯାଇଥାଏ ଯୋଉ ନମ୍ବରଟି, ସେ ନମ୍ବରଟି ଦବ। ପ୍ରାୟତଃ ସେଟା ତମର ଆଇଡେଣ୍ଟି କାର୍ଡ ନମ୍ବର ଥାଏ, ଆଇଡେଣ୍ଟି କାର୍ଡ ନମ୍ବର ଦେଇଦବ। ଦେନ୍ କୋଉ ଡେଟ୍ରେ ଆପଣମାନେ ଆଡମିସନ ନେଇଥିଲେ, ଯୋଉଟା କି ଇଣ୍ଟିମେସନରେ ମେନସନ ଅଛି, ତାକୁ ମଧ୍ୟ ଦେଇଦବ। ଦେନ୍ ଦେଲା ପରେ ଏଠି ଆଡମିସନ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଏଠି ମାଗୁଛି। ଆଡମିସନ ବା ରେଜିଷ୍ଟ୍ରେସନ ନମ୍ବର ପ୍ରାୟତଃ ସମାନ ଥାଏ, ତାକୁ ଦବ। ଦେନ୍ କୋଉ ଦିନ ଆଡମିସନ ବା ରେଜିଷ୍ଟ୍ରେସନ ନମ୍ବର କରିଥିଲେ ସେଟା ଦବ। ଅର୍ଥାତ୍ ଏଇଟା ଯୋଉମାନେ ନୂଆ ଆପ୍ଲାଏ କରୁଛ ସମାନ ରହିବ, ଏଟା ମଧ୍ୟ ସମାନ ରହିବ। ହେଲା, ଏଟା ବି ସମାନ ରହିବ, ଏଟା ବି ସମାନ ରହିବ। ଯୋଉମାନେ ରିନ୍ୟୁଆଲ କରୁଛ ସେମାନଙ୍କର ଏଟା ରହିବ, ଯୋଉଦିନ ଆଡମିସନ କରିଥିଲେ ଏବଂ ଯୋଉ ଦିନ ତାଙ୍କର ସେକେଣ୍ଡ ଇୟର କ୍ଲାସ ଷ୍ଟାର୍ଟ ହେଇଛି ତାହାକୁ ଏଠାରେ ଦେଇଦେବେ। ହେଲା, ତା ସହିତ ସେଇଠି ଆପଣଙ୍କୁ ପଚାରିଲା any exam conducted during current academic year। ଯୋଉମାନେ ଫ୍ରେଶ କରୁଛ ଏଠି କଣ କରିବ, ନୋ ରହିବ। ଯୋଉମାନେ ରିନ୍ୟୁଆଲ କରୁଛ ଏଠି ୟେସ୍ କରିକି ତମମାନଙ୍କର ଯୋଉ ସେମିଷ୍ଟାର, ଧରିନିଅ ତମେ ଏଇନା ଥାର୍ଡ ସେମିଷ୍ଟାର ଆପ୍ଲାଏ କରିବ, ତ ସେକେଣ୍ଡ ସେମିଷ୍ଟାର ବା ଯେତେଟା ସେମିଷ୍ଟାର ତମର ରେଜଲ୍ଟ ଆଇଛି ଦବ। ଫାର୍ଷ୍ଟ ସେକେଣ୍ଡ ହେଇଥିଲେ ସେକେଣ୍ଡ ଦବ, ଫାର୍ଷ୍ଟ ହେଇଥିଲେ ଫାର୍ଷ୍ଟ ଦବ। ହେଲା, ଦେନ୍ ଏଠାରେ ଆପଣଙ୍କୁ ପଚାରିଲା ହଷ୍ଟେଲର ବା ଡେ ସ୍କଲାର। ଯଦି ହଷ୍ଟେଲର ତାହେଲେ ୟେସ୍ କଲେ ଆପଣମାନଙ୍କୁ ଗୋଟେ ହଷ୍ଟେଲର ଡିକ୍ଲାରେସନ ଫର୍ମ ଦରକାର, ଯୋଉଟା କି ହଷ୍ଟେଲରୁ ଆପଣଙ୍କୁ ମିଳିଯିବ, ସୁପରିଟେଣ୍ଡେଣ୍ଟଙ୍କ ସିଗ୍ନେଚର ଯାହା ବି ବଗେରା ସବୁ, ତାକୁ ଏଠାରେ ଆପଣମାନେ ଡିପୋଜିଟ୍ କରିବେ। ଯଦି ଡେ ସ୍କଲାର ମିଳିବ ତାହା କିଛି ଡିପୋଜିଟ୍ କରିବାକୁ ପଡିବ ନାହିଁ। ଦେନ୍ ଆପଣଙ୍କର ଲାଷ୍ଟ ଏକ୍ସାମ ପାଷ୍ଟ, ଯଦି ପିଜିରେ ପକଉଛନ୍ତି ତାହେଲେ ଏଠାରେ +3ର ସବୁ ଡିଟେଲ୍ସ ଦେଇଦେବେ। ଯଦି +3ରେ ପକଉଛନ୍ତି ତାହେଲେ ଏଠାରେ +2ର ଡିଟେଲ୍ସ ଦେଇକି କଣ କରିବେ ନା ନେକ୍ସଟ ବଟନକୁ କ୍ଲିକ୍ କରିବେ। ନେକ୍ସଟ ବଟନକୁ କ୍ଲିକ୍ କରିଦେଲା ପରେ, ଯେହେତୁ ଏଠାରେ ମୁଁ କିଛି ଡିଟେଲ୍ସ ଦେଇନି, ତାପରେ ଆପଣଙ୍କର କିଛି ଡିଟେଲ୍ସ ମାଗିବ, ଇନକମ୍ ଡିଟେଲ୍ସ। ଇନକମ୍ ଡିଟେଲ୍ସରେ ଆପଣମାନେ କଣ କରିବେ ନା ଇନକମ୍ ସାର୍ଟିଫିକେଟ କୋଉ କାହା ନାଁରେ ଜେନେରେଟ ହେଇଛି, ଆପଣଙ୍କର ବାପାଙ୍କର ନାଁ ଦେଇଦେବେ। ପ୍ରାୟତଃ ବାପାଙ୍କ ନାଁରେ ଜେନେରେଟ ହୁଏ, ମାଙ୍କ ନାଁରେ ହେଲେ ମାଙ୍କ ନାଁ ଦେବେ, ଯାହା ନାଁରେ ଇନକମ୍ ସାର୍ଟିଫିକେଟ ଅଛି ଦେବେ। ଦେନ୍ ସେ ଆପଣଙ୍କର କଣ ହେବେ ତ ବୋଧେ ସେ ସେଠି ପଚାରିଥିବ, ସେଠାକୁ ମଧ୍ୟ ଦେଇଦେବେ। ତା ସହିତ ଆପଣମାନଙ୍କ ମାନେ ଦେଖ, ସେଠି ଥିବ କି ଇନକମ୍ ସାର୍ଟିଫିକେଟଟା କାହା ନାଁରେ ଇସ୍ୟୁ ହେଇଛି, ବୁଝିପାରୁଛ? ତାକୁ କିଏ ଇସ୍ୟୁ କରିଛନ୍ତି? ପ୍ରାୟତଃ ଆପଣମାନଙ୍କର ଆଡିସନାଲ ତହସିଲଦାର ହିଁ ଇସ୍ୟୁ କରନ୍ତି ବା ରେଭିନ୍ୟୁ ଅଫିସର ଇସ୍ୟୁ କରନ୍ତି, ତାକୁ ଚୁଜ୍ କରିଦେବେ। ଦେନ୍ ଆପଣଙ୍କର ଇନକମ୍ ସାର୍ଟିଫିକେଟ ନମ୍ବର ଗୋଟେ ଥାଏ, ମୁଁ ଯେମିତି କହିଥିଲି ପୂର୍ବ ଭିଡିଓରେ, ଯୋଉଟା ହଉଛି EINC 2024 ବା 23 କରିକି କଣ ଗୋଟେ ଥାଏ, ତାକୁ ନମ୍ବରଟା ଦେବେ। ତା ସହିତ ସେଠି ଇନକମ୍ ସାର୍ଟିଫିକେଟର ସ୍କାନ ପିଡିଏଫ ଟି 100 କେବି ଭିତରେ ଆପଣମାନେ ଅପଲୋଡ କରିବେ। ତାପରେ ପରେ ତଳକୁ ଦେଖିବେ, ଆପଣମାନଙ୍କର ମଧ୍ୟ ସେମ୍ କାଷ୍ଟ ସାର୍ଟିଫିକେଟ ଥିବ। କାଷ୍ଟ ସାର୍ଟିଫିକେଟ କାହା ନାଁରେ ଇସ୍ୟୁ ହେଇଛି, ତା ନାଁଟି ଦେଇଦେବେ। ଆପଣଙ୍କ ନାଁରେ ଇସ୍ୟୁ ହେଇଥିବ, ଆପଣଙ୍କ ନାଁଟି ଦେବେ। ଦେନ୍ ତାହାକୁ କିଏ ଇସ୍ୟୁ କରିଛନ୍ତି, ତାକୁ ମଧ୍ୟ ଏଠାରେ ଉଲ୍ଲେଖିତ କରିବେ, ରେଭିନ୍ୟୁ ଅଫିସର ବା ତହସିଲଦାର ବୋଲି କି ଆପଣଙ୍କ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବୋଲି। ଏବଂ କେବେ ଇସ୍ୟୁ ହେଇଛି, କୋଉ ଡେଟ୍ରେ ଇସ୍ୟୁ ହେଇଛି, ତଳେ ଦେଖିବେ ଲେଖା ହେଇଥିବ ଗୋଟେ ଡିଜିଟାଲ ସିଗ୍ନେଚର କରିକି ତଳେ ହିଁ ଲେଖା ହେଇଥିବ, ସେଇ ଡେଟ୍ଟା ମଧ୍ୟ ଦେବେ। ଆଉ ଇନକମ୍ ସାର୍ଟିଫିକେଟ ମଧ୍ୟ ସେମ୍ ଜାଗାରେ ହିଁ ଲେଖା ହେଇଥିବ ଡେଟ୍, ସେଇ ଡେଟ୍ଟା ମଧ୍ୟ ଇନକମ୍ ସାର୍ଟିଫିକେଟ ଦେଲାବେଳେ ମଧ୍ୟ ଦେବେ। ତା ସହିତ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ number ମଧ୍ୟ ଦେବେ। ଯେମିତିକି ମୁଁ କହିଥିଲି ECSE caste, ହଁ, ଧରି ନିଅନ୍ତୁ ଜଣଙ୍କର ST, ତ EST ଏମିତି ହେଇକି ନମ୍ବର ହେଇଥିବ 24 ବଗେରା। ଯାହାର SC ତାର ସେମିତି SC ପଡିଥିବ, ଯାହାର OBC ତାର EOBC ପଡିକି ଏମିତି ସବୁ ନମ୍ବର ଥିବ। ନିଜର କାଷ୍ଟ ସାର୍ଟିଫିକେଟ ନମ୍ବରଟି ଏଠି କଣ କରିବ, ମେନସନ କରିଦେଇକି ପିଡିଏଫ ଟା ମଧ୍ୟ ଦେଇଦବ। ଯଦି ରେସିଡେଣ୍ଟ ମାଗୁଥିବ, ତାହେଲେ ନିହାତି ଭାବରେ ତମ ରେସିଡେଣ୍ଟ ନମ୍ବର ମଧ୍ୟ ସେଇଭଳି ଭାବରେ ଦେଇଦେବ। କାହା ନାଁରେ ରେସିଡେଣ୍ଟ ଅଛି, କିଏ ଇସ୍ୟୁ କରିଛନ୍ତି, ଦେନ୍ କୋଉ ଡେଟ୍ରେ ଇସ୍ୟୁ ହେଇଛି ଏବଂ ରେସିଡେଣ୍ଟ ସାର୍ଟିଫିକେଟ ନମ୍ବର ଦେଇଦେବ ଏବଂ ତା ପିଡିଏଫ ଟା ମଧ୍ୟ ଅପଲୋଡ କରିଦେବ। ଅପଲୋଡ କଲା ପରେ ଶେଷ ପୋର୍ସନ ଆସିବ, ଯୋଉଟା କି ହଉଛି ଆକାଉଣ୍ଟ ଇନଫର୍ମେସନ। ଆଉ ହଁ ପିଲେ, ତମର ଯେତେବେଳେ ତମର ବେସିକ ଇନଫର୍ମେସନ ଦଉଥିବ, ହେଲା, ଇନକମ ଡିଟେଲ୍ସ ଦେଲା ଟାଇମରେ ସେଇଠି ବି ତମର ମେନଲି ଦେଖିବ, ତମର ମାଗିବ ଗୋଟେ ଯୋଉଟା ହଉଛି କଲେଜର ଯୋଉ ଡିକ୍ଲାରେସନ ବା ତମର ଆଟେଣ୍ଡାନ୍ସ ସିଟ୍। ଆଟେଣ୍ଡାନ୍ସ ସିଟ୍ ଯେତେବେଳେ ମାଗିବ, ସେଟା କୋଉ ଡେଟ୍ରେ ଇସ୍ୟୁ ହେଇଛି ସେଟା ବି ମାଗୁଥିବ ଏବଂ ତାର ପିଡିଏଫ ଟି ଦେବାକୁ କହିଥିବ। ଆପଣମାନେ ପିଡିଏଫ ଟି ଦେଇଦେବେ, ହେଲା। ତାପରେ ଦେଖିପାରୁଥିବେ ଏଠାରେ ବ୍ୟାଙ୍କ ଇନଫର୍ମେସନ ଆସିବ। ବ୍ୟାଙ୍କ ଇନଫର୍ମେସନ IFSC code ଦେଇଦେବେ। ଗେଟ୍ IFSC code ମାରିଦେଲେ ଏଠି ଆପଣଙ୍କର ବ୍ୟାଙ୍କର ନେମ୍, ବ୍ରାଞ୍ଚର ନେମ୍ ପଳେଇ ଆସିବ। ଆକାଉଣ୍ଟ ହୋଲ୍ଡର ନେମ୍ ମାରିଦେବେ। ଆକାଉଣ୍ଟ ନମ୍ବର ଏଠାରେ ଦୁଇଥର ଟାଇପ କରିବେ, ନିଜର ଆକାଉଣ୍ଟ ନମ୍ବର ଦେଇଦେବେ ଠିକ ସେ। ଏଠି ଦେଖନ୍ତୁ, ଯୋଉମାନଙ୍କର ମୁଁ କହିଥିଲି ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ବା ସିଡିଂ ଅଛି ବା ଡିବିଟି ହେଇକି ଅଛି, ୟେସ୍ ମାରିଦେବେ। ଆଉ ଯାହାର ନାହିଁ, ଏଠାରେ ନୋ ନିହାତି ଭାବରେ ମାରୁଥିବେ। କାରଣ ଯଦି ତମର ଲିଙ୍କ ନାହିଁ, ସେ ଯଦି ଆଧାର ନମ୍ବର ମାଧ୍ୟମରେ ପେମେଣ୍ଟ ପଠଉଥିବେ, ଆପଣମାନେ ଯଦି ନୋ ମାରିଦେଇଥିବେ, ତାହେଲେ ହୁଏତ ସେ ମ୍ୟାନୁଆଲି ଆପଣଙ୍କ ଆକାଉଣ୍ଟକୁ ପଇସା ପଠେଇ ଦେଇ ପାରନ୍ତି। ଆଉ ହଁ, ଯୋଉମାନଙ୍କର ହେଇନାହିଁ, ମନେ ରଖନ୍ତୁ, ସେମାନେ ନିହାତି ଭାବରେ ଯାଇ କରନ୍ତୁ, ନହେଲେ ସ୍କଲାରସିପ ପଇସା ଆସିବ ନାହିଁ। ଦେନ୍ ଏଠାରେ ଆପଣମାନଙ୍କର କଣ କରିବେ ନା ବ୍ୟାଙ୍କ ଖାତାର ଗୋଟେ ସ୍କାନ ଫଟୋକପି ବା ପିଡିଏଫ ଟେ ଏଠାରେ ଆପଣମାନେ ଅପଲୋଡ କରିବେ, ହେଲା, ଯୋଉଟା ହଉଛି 1 MB ଭିତରେ, ସବୁଥିରେ 1 MB ଭିତରେ ଅପଲୋଡ କରିବେ। ଅପଲୋଡ କରିକି ଦେଖିପାରୁଥିବେ ତଳେ ଆପଣମାନଙ୍କର କଣ ହବ ନା ଏଇ ତଳେ ଚାରିଟା ଅପସନ ଆସିଯାଇଥିବ ଡିକ୍ଲାରେସନର। ଆପଣମାନେ କଣ କରିବେ, ତାକୁ ଚାରିଟାକୁ ଟିକ୍ କରି ଆପଣମାନେ କଣ କରିବେ ନା ସବମିଟ କରିବେ। ସବମିଟ କଲା ପରେ ଆପଣମାନଙ୍କର ଗୋଟେ ପପଅପ୍ ଆସିବ, ଯୋଉ ପପଅପ୍ ରେ ଆପଣମାନଙ୍କର ଆପ୍ଲିକେସନ ଯୋଉ ଯୋଉ ଡିଟେଲ ଆପଣ ଦେଲେ ସବୁ ଦେଖିପାରିବେ। ସବୁ ଠିକ ସେ ତନ୍ନ ତନ୍ନ କରିକି ଦୁଇଥର ହଉ, ତିନିଥର ହଉ, ବିନା ଭୁଲରେ ଠିକ ସେ ଦେଖିବ। ଦେଖିଲା ପରେ ତଳେ ଏମିତି ଦିଟା ଅପସନ ଥିବ, ଗୋଟେ ହେଉଥିବ ବ୍ଲୁ କଲରରେ ଏଡିଟ୍, ଗୋଟେ ହେଉଥିବ ଗ୍ରୀନ କଲରରେ ସବମିଟ। ଯଦି କୌଣସି ଜାଗାରେ କିଛି ଭୁଲ ରହିଯାଇଛି ବାଇ ଡିଫଲ୍ଟ, ଆପଣମାନେ ଠିକ କରିବାକୁ ଚାହୁଁଛନ୍ତି, ତାହେଲେ ଏଡିଟ୍ ଅପସନକୁ ମାରିବେ। ଯୋଉଠି ଯାହା ଭୁଲ ହେଇଛି ତାକୁ ଠିକ କରିକି ପୁଣି ଆଉଥରେ ସେମ୍ ପ୍ରୋସେସ କଲେ ଆପଣମାନେ ସବମିଟ କରିପାରିବେ। ଯଦି ଦେଖିବେ ନାଇଁ, ଆମର ସବୁ ଅଲ୍ ଓକେ ଅଛି, ଠିକ ଠାକ ମୁଁ ଦେଇଛି, ଦେନ୍ ସବମିଟ ବଟନ ଉପରେ କ୍ଲିକ୍ କରିବେ। ପୁଣି ଗୋଟେ ପପଅପ୍ ପଳେଇ ଆସିବ, "Are you sure?" ଦେନ୍ ଥିବ ସେଠି ୟେସ୍ ଅର୍ କ୍ୟାନସଲ। ଯଦି ଆପଣମାନେ ସିଓର ଥିବେ, ୟେସ୍ କରିଦେବେ। ଦେନ୍ ଆପଣଙ୍କର କଣ ହବ ନା ପୋଷ୍ଟ ମାଟ୍ରିକ ସ୍କଲାରସିପଟି ଘରେ ବସିକରି ହିଁ ନିଜ ମୋବାଇଲ ଫୋନରେ ହିଁ ଆବେଦନ ପ୍ରୋସେସ କମ୍ପ୍ଲିଟ ହେଇଯିବ। ତ ପିଲାମାନେ, I Hope କି ତମମାନେ ଏବେ ଜାଣିପାରିଲ କେଉଁଭଳି ଭାବରେ ତମେ ଘରେ ବସି ବସି ମୋବାଇଲରେ ନିଜର କଣ ନା ଏଇ ପୋଷ୍ଟ ମାଟ୍ରିକ ସ୍କଲାରସିପଟିକୁ ଆବେଦନ କରିପାରିବ। ଆଶା କରିବି ଆଉ ଯାହା ବି ପ୍ରୋବ୍ଲେମ, ଯାହା ବି ଅସୁବିଧା ବା ବି ଦ୍ୱନ୍ଦ୍ୱ ରହିଥିବ, ନିହାତି ଭାବରେ ଭିଡିଓର କମେଣ୍ଟ ବକ୍ସରେ ପଚାରି ପାରିବ। ତେବେ ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ ଆଉ ଜମାରୁ ବି ନ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦେଇଥିବ। ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ ନୂଆ ଅପଡେଟ୍ ମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।